ରାଜଧାନୀରେ ମଦୁଆ ଧରପଗଡ଼। ବିଭିନ୍ନ ମଦ ଦୋକାନ ଏବଂ ଖଟି ସ୍ଥାନରେ ଖୁଲ୍ଲମଖୋଲା ମଦ ପିଉଥିବା ଲୋକଙ୍କୁ ଉଠାଇଲା ପୋଲିସ। ବିଭିନ୍ନ ଆପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ 9ଟି ଥାନା ଅଞ୍ଚଳରେ ଆରମ୍ଭ ହେଲା ସେଫ୍ ସିଟି ଡ୍ରାଇଭ୍। ଏ ଅଧିକ ଆଲୋଚନା କରୁଛନ୍ତି ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀରେ ପୁଣି ହେଲା ମଦୁଆଙ୍କୁ ଧରପଗଡ଼। ମଦ୍ୟପମାନେ ଯେଉଁ ବାହାରେ ମଦ ପିଉଛନ୍ତି, ସେଥିପାଇଁ ଇଏ ସ୍ପେଶାଲ ଡ୍ରାଇଭ୍। ଆପଣ ଚିତ୍ର ଦେଖିପାରୁଥିବେ, ଖଣ୍ଡଗିରି ଥାନା ପୋଲିସ ଏବଂ ଟିମ୍ 60 ଇଏ ଦେଖୁଥିବେ, ଇଏ ଅତର୍କିତ ରେଡ୍ କରାଯାଇଛି ଏବଂ ଇଏ ଆପଣ ଦେଖୁଥିବେ ଚିତ୍ର ଯେ କେଉଁଭଳି ଭାବରେ ଇଏ ମଦ୍ୟପମାନଙ୍କୁ ଧରାଇ, ଯେଉଁମାନେ ବାହାରେ ବସି ମଦ୍ୟପାନ କରୁଥିଲେ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଏକାଧିକ ଲୋକଙ୍କୁ ଧରାଯାଇଛି। ପୋଲିସ ବର୍ତ୍ତମାନ ଚାରିଆଡ଼େ ବୁଲୁଛି, ଯେଉଁମାନେ ବାହାରେ ଡ୍ରିଙ୍କ କରୁଥିଲେ ସେମାନଙ୍କୁ ଉଠାଇ ନେଇଛି। ଇଏ ହେଉଛି ବରମୁଣ୍ଡା ସ୍ଥିତ ଯେଉଁ ଖଣ୍ଡଗିରି ଥାନା ଅନ୍ତର୍ଗତ ବରମୁଣ୍ଡା ପାଖରେ ଥିବା ଗୋଟିଏ ମଦ କାଉଣ୍ଟର ଏବଂ ତାର ଆଖପାଖ ଅଞ୍ଚଳ। ଏଠାରେ ପୋଲିସ ମଧ୍ୟ କିଛି ଲୋକଙ୍କୁ ଧରିକି ନେଉଛି, ଯେଉଁମାନେ ଓପନ୍ ବାହାରେ ଖୋଲାଖୋଲି ଭାବେ ମଦ ପିଇକି ଯାଉଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, କିଛି ଲୋକଙ୍କୁ ପୋଲିସ ନେଉଛି ଥାନାକୁ। ବର୍ତ୍ତମାନ କିଛି ଲୋକଙ୍କୁ ଥାନାକୁ ନେଇକି ଯାଉଛି ପୋଲିସ। ବର୍ତ୍ତମାନ ଟିମ୍ 60ର କିଛି ପୋଲିସ ଅଫିସର ଅଛନ୍ତି, ସେମାନେ ନେଇକି ଯାଉଛନ୍ତି ଥାନାକୁ। ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ, ସିଧାସଳଖ ଚିତ୍ର ଯେ ଇଏମାନେ ରାସ୍ତା ଉପରେ ବସି ମଦ ପିଉଥିଲେ, କାଉଣ୍ଟର ବାହାରେ ମଦ ପିଉଛନ୍ତି। ତେଣୁ ତାଙ୍କୁ ସେଫ୍ ସିଟି ଡ୍ରାଇଭ୍ ମାନେ ଅଧୀନରେ ଥିବା ଯେଉଁ ରହିଛି ଓପନ୍ ଡ୍ରିଙ୍କିଂ କରୁଥିବା ଲୋକଙ୍କୁ ଆଜି ଉଠେଇକି ନେଉଛି ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ। ଇଏ ତମାମ ଥାନା, ଇଏ ପାଖାପାଖି 8ଟି ଥାନା ଅନ୍ତର୍ଗତ ଏ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ ଏକ ପ୍ରକାର ଅଣ୍ଟା ଭିଡ଼ିଛି ପୋଲିସ, ଯେଉଁମାନେ କି ଖଟି, ବିଶେଷ କରି ଖଟି ଏବଂ ବାହାରେ ମଦ୍ୟପାନ କରୁଥିବେ ଏବଂ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଯୋଜନା କରୁଥିବେ, ତାକୁ ଚେକ୍ ଦେବା ପାଇଁକି ଏପରି ଏକ ସିଟି ଡ୍ରାଇଭ୍ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।